ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭୋଗରାଇ ବ୍ଲକର ଫୁଲବାଣୀରେ 75 ବର୍ଷ ହେଲା ବାସନ୍ତୀ ପୂଜା। ଜିଲ୍ଲା ଭୋଗରାଇର ଟୁକୁରି ହାଜିରା ପଞ୍ଚାୟତର ଫୁଲବାଣୀଠାରେ ଦୀର୍ଘ 75 ବର୍ଷ ଧରି ଭୂୟାଁଙ୍କ ପରିବାରରେ ବାସନ୍ତୀ ପୂଜା ପାଳିତ ହୋଇ ଆସୁଛି। ଏହା ବଂଶାନୁକ୍ରମ ଅନୁଯାୟୀ ପାଳିତ ହୋଇଆସୁଥିବା ବେଳେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶିକ୍ଷାବିତ୍ କାମଦେବ ଭୂୟାଁ, ଡକ୍ଟର ସୁଖଦେବ ଭୂୟାଁ ପରମ୍ପରା ଏବଂ ନୀତିକାନ୍ତିରେ ପାଳିତ କରୁଥିବା ବେଳେ ଛବି ଭୂୟାଁ, ସସ୍ମିତା ଭୂୟାଁ, ଦେବସ୍ମିତା ଭୂୟାଁ, ସ୍ୱତା ଭୂୟାଁ ପୂଜା କାର୍ଯ୍ୟରେ ସାମିଲ ହୋଇଥିଲେ। ଏଥିରେ ବହୁତ ଭକ୍ତ ରାମନବମୀ ଉପଲକ୍ଷେ ବ୍ରତ ମଧ୍ୟ କରିଥିଲେ। ମା ବାସନ୍ତୀ ଓ ମା ଦୁର୍ଗାଙ୍କର ଏକ ରୂପ, କିନ୍ତୁ ଏହି ପୂଜା ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପାଇଁ ପୂଜା କରିଥିବା ହେତୁ ଏହାକୁ ବାସନ୍ତୀ ପୂଜା ବୋଲି କୁହାଯାଏ। ସୋମବାର ସପ୍ତମୀ ପୂଜା ହୋଇଥିବା ବେଳେ ମଙ୍ଗଳବାର ଅଷ୍ଟମୀ ପୂଜା, ବୁଧବାର ନବମୀ ପୂଜାରେ ଶହ ଶହ ଅଞ୍ଚଳବାସୀ ସେଠାରେ ପହଞ୍ଚି ମାଙ୍କଠାରେ ବ୍ରତ କରିଥାନ୍ତି ଏବଂ ଗୁରୁବାର ଦଶମୀ ପୂଜା ହୋଇ ଶେଷ ହେବାକୁ ଥିବା ବେଳେ ପ୍ରତ୍ୟହ ସନ୍ଧ୍ୟା ଆଳତୀ ସମୟରେ ବେଶ ଭିଡ଼ ଜମିଥାଏ। ଏହା ବିଶ୍ୱର ଏବଂ ସମାଜର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ସମସ୍ତ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ବୋଲି ସମସ୍ତ ଭୂୟାଁ ପରିବାର ତରଫରୁ ସେମାନେ ପ୍ରକାଶ କରିଛନ୍ତି।
ଯେତେ ସାଲାଡ଼।
ଭୋଗରାଇରୁ ଗୀତାରାଣୀ ସସ୍ମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।